ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆଉ ଗୋଟେ ନୂଆ ଜାଗାକୁ ଆମେ ବାହାରିଛୁ। ଅଲ୍ ଅଫ୍ ଗୋଟେ ସଡନ୍ ପ୍ଲାନ୍ ହେଲା, ତ ଆକ୍ଚୁଆଲି ବାହାରିଛୁ ଗୋଆ। ଏବେ ଆସିକି ପହଞ୍ଚିଲୁ ଏ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଏଠି କାର୍ ପାର୍କିଂ କଲୁ। ତ ଏବେ ପ୍ରୋସିଡ୍ କରିବୁ ଟୁୱାର୍ଡସ୍ ଆମର ଏୟାରପୋର୍ଟକୁ, ଟର୍ମିନାଲ 1। ତ ସେଠି ଗଲା ପରେ ଦେନ୍ ତ କିଏ କିଏ ସବୁ ଆସିଛନ୍ତି ଆମ ସାଙ୍ଗରେ ଦେଖନ୍ତୁ।
ଆମେ ଦି ଜଣ ଏକା, ସେମାନେ ଲେଟ୍ ଆସୁଛନ୍ତି।
ଆମେ ତିନି ଜଣ ବର୍ତ୍ତମାନ ଆସିଛୁ, ଆହୁରି ଆସୁଛନ୍ତି ଆମର ଫ୍ୟାମିଲି ମେମ୍ବର୍ସ। ତ ସବୁ ଆମେ ଚାଲିଲୁ ବର୍ତ୍ତମାନ ଟୁୱାର୍ଡସ୍ ଏୟାରପୋର୍ଟ।
ସମସ୍ତଙ୍କର ଗୋଟେ ଗୋଟେ ବ୍ୟାଗ।
ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ଗୋଟେ ଏୟାରକ୍ରାଫ୍ଟ, ଏଇଟା ବହୁତ ହିଷ୍ଟ୍ରିକାଲ ଏୟାରକ୍ରାଫ୍ଟ ଏଇଟା। ତ ଯୋଉଟାକି ବିଜୁ ପଟ୍ଟନାୟକ ଟାଇମରେ ଆକ୍ଚୁଆଲି ଇଣ୍ଡୋନେସିଆରେ ଯେତେବେଳେ ୱାର୍ ହେଇଥିଲା, ବିଜୁ ପଟ୍ଟନାୟକ ଏଇ ଏରୋପ୍ଲେନଟି ନେଇକି ଯାଇଥିଲେ ଆଉ ୱାରରେ ଫାଇଟ୍ କରିକି ଆସିଥିଲେ। ଯାହା ହଉ, ବହୁତ ବର୍ଷ ପରେ ତାକୁ ରିନୋଭେସନ କରାହେଲା। କରାହେଇକି ଏବେ ବର୍ତ୍ତମାନ ମ୍ୟୁଜିୟମ ଟାଇପର ରହିଛି। ଏଠି ଗୋଟେ ପାର୍କ ନାଁ ଦିଆହେଇଛି Dakota Air. Friends, finally get together ହେଲା ଆଟ୍ ଏୟାରପୋର୍ଟ। ସମସ୍ତେ ମିଶିଲୁ, ସବୁ ଅଲଗା ଅଲଗା ଜାଗାରୁ ବାହାରିଥିଲୁ, ତ ଫାଇନାଲି ଆସିକି ମିଟ୍ କଲୁ ସମସ୍ତେ। କିଏ ତ ହାଇ କର ଆମ ଭିଉଅର୍ସ ମାନଙ୍କ ପାଇଁ। All are excited for Goa. ହଁ, ସିଏ ବେଶୀ ଏକ୍ସାଇଟେଡ୍। ରନି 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 ରନି।
ଦେଖନ୍ତୁ, ଆମେ ଏବେ ଯିବୁ। ଏବେ ଆଧାର କାର୍ଡ ମାଗୁଛନ୍ତି। ସିଲିଆଣ୍ଡି ଖାଲି ଲୁଚି ପକଉଛନ୍ତି। ସିଲିଆନ ଅନେଇ ଦିଆ, ଅନେଇ ଦିଆ, ଖାଲି ଲାଜ କରୁଛନ୍ତି। ଏଇଠି ଗୋଟେ ତା ନା କଣ ଯେ ଦାନ୍ତ ଭାଙ୍ଗି ଯାଇଛି, ନାଇଁ ଦାନ୍ତ ଆର। ଏବେ ଚେକିଂ ହେଇଗଲା, ଏବେ ଆମେ ଯାଉଛୁ ଡାଇରେକ୍ଟ ଗୋ ଟୁ ଫ୍ଲାଇଟ୍। ଖାଲି ଆଣ୍ଟି ଖାଲି ଚଙ୍ଗ ଚଙ୍ଗ। ଓ ପ୍ରଭତ ଆଣ୍ଟି ଖାଲି ରନିକୁ ଖାଲି ସମ୍ଭାଳୁଛନ୍ତି। ରନି ଆମର ଖାଲି ଘୁରି ଘୁରିକି ଅନେଇଛି।
Finally boarding pass ready, collect କଲୁ ସମସ୍ତିଙ୍କର।
मेरा टिकट नहीं है। ଏଇଠି ଟିକେଟ
ତ କାଇଁ ସମସ୍ତେ ଏକ୍ସାଇଟେଡ୍ ନୁହଁ ତ?
ଦିଅ।
ତାଙ୍କ ଟିକେଟ୍ସ ମୁଁ ରଖିଦେଇଥିଲି।
ଏଇଠି ମୋ ଟିକେଟ। Going to Goa.
ତ ଏଣ୍ଟ୍ରି ହେଇଗଲା, ଏବେ ଚାଲିବୁ ଟୁୱାର୍ଡସ୍ ଚେକିଂ। ଦେଖନ୍ତୁ, ଆମର ଆଉ ଜଣେ ଲୁଚି ଲୁଚି ପଳଉଛନ୍ତି। ସମସ୍ତେ ବୋର୍ଡିଂ ପାସ୍ ଧରିକି ଚାଲିଲୁ ଚେକିଂ ପାଇଁ। ସବୁ ବ୍ୟାଗେଜ ଚେକିଂ, ଆମମାନଙ୍କର ଚେକିଂ ହବ। ସୋ ଫ୍ରେଣ୍ଡସ୍, ଏବେ ୱେଟିଂ କରିଛୁ ଆମେ ଆମର ଫ୍ଲାଇଟ୍କୁ। ତ ଆମର ଆକ୍ଚୁଆଲି ଫ୍ଲାଇଟ୍ 11:40କୁ ଅଛି। ତ ଆମେ ବିଫୋର୍ ଟାଇମ୍ ଆସିକି ପହଞ୍ଚିଗଲୁ। ସବୁ ବୋର୍ଡିଂ ପାସ୍ ସବୁ ସରିଲା, ଚେକିଂ ୱେକିଂ ସବୁ ସରିଲା। 10:52 ଏବେ ହେଲା।
ଏତେ ସ୍ଲୋ ଭଏସ କଣ କହୁଛ?
ଆଉ ତୁ ଟିକେ ଜୋର ଭଏସରେ କହିଦେ।
ବାଏ ହାଇ ବାଏ କରିଦିଅ। ମୋଏ ମୋଏ ମୋଏ।
ତ ପିଲାମାନେ, ତମେ ସବୁ କୋଉଠିକି ଯାଉଛ? ଆର ସ୍ଲୋ।
ଆମେ ଗୋଆ ଯାଉଛୁ। Go to Goa.
ଗୋଆରେ କ'ଣ କରିବ?
ସି ବିଚ୍ ରେ ବୁଲିବୁ।
ଗୋଆରେ କ'ଣ ଭଲ ମିଳେ?
କିଛି ନାହିଁ। କଙ୍କଡ଼ା, କଙ୍କଡ଼ା, କଙ୍କଡ଼ା ଫେମସ୍। Crab, crab is famous.
ଆଉ ଗୋଟେ ଦେଖ, ଖାଇବାକୁ ଯାଉଛି।
ଖାଇବାକୁ ଯାଉନୁ।
ମୁଁ ନନଭେଜ ଖାଇପାରିବିନି, ଆଉ କାଲି ଦିନରେ ଖାଇବା।
ହେଇ
ପ୍ରଦୀପ ସାହୁର
ଚାରିଆଡୁ କବ୍ଜା କରାଗଲା।
ଫ୍ରେଣ୍ଡସ୍, ଆମ ଫ୍ଲାଇଟ୍ ଏବେ ଆସିଗଲା, ଏବେ ଜଷ୍ଟ ଏଣ୍ଟ୍ରି କରିବୁ, ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ଚାଲିଲୁ ଏବେ ବର୍ତ୍ତମାନ ଫ୍ଲାଇଟ୍କୁ। ଟିକେ ମୋତେ ଆଗକୁ ଛାଡ଼ିଦିଅ କୃପୟା କରକେ।
କୃପୟା କରି ଥୋଡ଼ା।
ଚାଲ, ଦେଖନ୍ତୁ ସବୁ ଲାଇନ୍ ଲାଗିଛନ୍ତି। ଇଏ ତ ପୁରା ଯିବ ବୋଲି ଆଗେ ଫ୍ଲାଇଟ୍ ଉପରେ ବସି ପଡ଼ିଲାଣି, ଚଲେଇବ ବୋଲି କହିଲାଣି।
ମୁଁ ଦେଖିଲି ଆଜି ମୁଁ ଫାର୍ଷ୍ଟ ଟାଇମ୍ ଯିବି।
Friends, finally in the flight. ଦେଖନ୍ତୁ ମୋ ସାଙ୍ଗରେ କିଏ କିଏ ସବୁ ବସିଛନ୍ତି। ଟୁଙ୍ଗୁରୁ ମୁଙ୍ଗୁରୁ। ଆଚ୍ଛା, ଆଙ୍କୁ ପଚାରିବା ଏମାନେ କୋଉଠିକି ଯାଉଛନ୍ତି। ଓକେ, ଦେଖିବା କହିପାରୁଛୁ ନା କୋଉଠିକି ଯାଉଛୁ, କୋଉଠିକି ଯାଉଛୁ?
ଆମେ ଗୋଆ ଯାଉଛୁ, ଫୁଲ ମଜା କରିବୁ ଆଜି ଆମେ।
ଓକେ, କ'ଣ ଆସ୍ତେ ଆସ୍ତେ ଆସ୍ତେ, କ'ଣ ମଜା କରିବ, କ'ଣ ମଜା କରିବ?
ଦେଖ ସିଟ୍ ବେଲ୍ଟ କେମିତି ବନ୍ଧା ହଉଛି ଦେଖ।
ସିଏ
ବୁଲିବୁ, ଲ୍ୟାବ୍
ପାଇଲଟ କହୁଛି, ଏଇଟା କିଏ କହୁଛି, କ'ଣ ଆନାଉନ୍ସ କରୁଛି? କିଛି କିଛି ମୁମେଣ୍ଟରେ ସେ କହିବେ। ଓକେ, ତ ଏଇଟା ଟେକଅପ୍ ହବ।
ଏବେ ଟେକ୍ ଅଫ୍ ହବ।
ଆଗରୁ ଫ୍ଲାଇଟ୍ରେ ଆସିଛ? ଓକେ, ଚାଲ ଚલો, ତାହେଲେ ଆମେ ଯିବା ଗୋଆ, ଗୋଆରେ ଏନ୍ଜୟ କରିବା। ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ। ଓକେ, ବନି ରୁହନ୍ତୁ।
ଗୋଆରେ ବହୁତ ସାରା ବହୁତ ସାରା
ଓକେ, ବହୁତ ଇଟିନାର ପ୍ଲାନ୍ ଅଛି, ଆମେ ଗଲା ପରେ ସବୁ ଜିନିଷ ଧୀରେ ଧୀରେ ପ୍ଲାନିଂ ହବ। 7 ଡେଜ୍ ଟୁର୍ ରହୁଛି ଏଇଟା, ତ 7 ଡେଜ୍ ଭିତରେ ବୁଲିବୁ। ଆଉ ଜଣେ ପର୍ସନଙ୍କ ସାଙ୍ଗରେ ମିଟ୍ କରେଇବି ସେଠି ଯାଇକି।
ସମସ୍ତେ ସାଡେ ବସ।
ଆମର ଆଉ ବାକି ଫ୍ୟାମିଲି ସବୁ ଏଠି ବସିଛନ୍ତି।
ଓହୋ, ବାବା କାହାନ୍ତି?
ଆଉ ଗଣେଶ, ହଁ, ସବା ଲାଷ୍ଟରେ
ମମି, ବାବା କାହାନ୍ତି?
ଜାଣିଛୁ କି
ହଁ।
ସୋ ଏବେ friends ready to take off, ରନୱେରେ ପହଞ୍ଚିଗଲା, ଏବେ ଝଟକାରେ ଷ୍ଟାର୍ଟ ହବ। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ପିଲାମାନେ ପୁରା ଏକ୍ସାଇଟେଡ୍। କେମିତି ଲାଗୁଛି?
ଏବେ ଲ୍ୟାଣ୍ଡିଂ ହେଲା ସାଙ୍ଗରେ ଗଣେଶ। ସୋ ଫ୍ରେଣ୍ଡସ୍, ଫାଇନାଲି ଆସିକି ପହଞ୍ଚିଲୁ। ତ ଏବେ ଆମର ଲଗେଜ ସବୁ ରିସିଭ୍ କଲୁ ଏଠୁ। ତ ଏବେ ଆସିକି ଗୋଆ ଏୟାରପୋର୍ଟରେ। ଏଇ ଲୋକଟାକୁ ଦେଖ, ଆମକୁ ସବୁ ଡାକିଲା ଏଠିକି, କୁଆଡ଼େ ଛାଡ଼ିକି ପଳେଇଥିଲା, ପୁଣି ଆଉଥରେ ମିଶିଲା, ବୁଝିଲ? ଆଙ୍କରି ପାଇଁ ପ୍ରୋଗ୍ରାମଟା ସକ୍ସେସଫୁଲ ହଉଛି।
ଦେଖ ତ ଗାଡି ଦେଖ, ଗାଡି ନମ୍ବର ଦେଖ ତ।
ହଁ, ତୁ କଣ କହିବୁ?
କଣ କହିବି ଆଉ, ବହୁତ ଖୁସି। ଆଉ ତାପରେ ଦେଖିବା ଗୋଆରେ ଏନ୍ଜୟ କଲା ପରେ କହିବି।
ଚାଲ ଦେଖିବା।
ବର୍ଷା ହେଲାଣି।
ଫ୍ରେଣ୍ଡସ୍, ୱେଟିଂ ଫର୍ ଟ୍ୟାକ୍ସି। ଏବେ ଟ୍ୟାକ୍ସି ଆସିଗଲା। ଗୋଆରେ ଝିପି ଝିପି ବର୍ଷା ହଉଛି, ସେଇ ବର୍ଷାରେ ଆମେ ମଜା ନଉଛୁ, ମଜା ନବୁ, ନବାକୁ ବି ଯାଉଛୁ। So friends, finally in Goa. ତ ଏବେ ଆମେ ସମସ୍ତେ ଆସିଲୁ, ଏବେ ଗୋଟେ ଟ୍ୟାକ୍ସି କରିକି ଏବେ ଯାଉଛୁ ଟୁ ଆୱାର ହୋଟେଲ, ଯୋଉଟାକି ମୋ ଶଳା ଲିଟି ସିଏ ବୁଝାବୁଝି ସବୁ କରିଛି। ବାକି ଚାଲନ୍ତୁ, ଆମ ସାଙ୍ଗରେ ବନେଇ ରୁହନ୍ତୁ, ଗୋଆର ସବୁ ଭିଜନ ମୁଁ ଦେଖେଇବି, ଚାଲନ୍ତୁ।
ଏ ଜାଗାଟା ଗାଁ ଇଏ ଭଳି ଲାଗୁଛି। ସାଙ୍ଗେ ସାଙ୍ଗେ ବର୍ଷା।
ସୋ ଫ୍ରେଣ୍ଡସ୍, ଫାଇନାଲି ଆସିକି ପହଞ୍ଚିଲୁ ଆମେ କାସା ଗୋଆ ହଲିଡେ ହୋମ୍।